ସାର୍ ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର। ସବୁ ନିଜ ନିଜ ପରିଚୟ ଦେଇଦିଅ।
ସଞ୍ଜୟ ସାହୁ ସାର୍।
ଧ୍ରୁବ ଜେନା, କେନ୍ଦ୍ରାପଡ଼ା।
ସାର୍।
ଧ୍ରୁବ ବାବୁ।
କେନ୍ଦ୍ରାପଡ଼ାରୁ ଅଛୁ।
ସମସ୍ତେ କେନ୍ଦ୍ରାପଡ଼ାରେ ଅଛନ୍ତି?
ଅଛୁ ଆଉ ସବୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଆଚ୍ଛା, କେତେ ଜଣ ଅଛ ଆମର ଓଡ଼ିଆ ପିଲା ସେଠି?
ସାର୍, 8 ଜଣ।
8 ଜଣ ସବୁ। ଏଇଟା ଜାଗାଟା କ'ଣ କହିଲ ଆଉଥରେ ଜାଗାଟା?
କାକିନାଡ଼ା ସାର୍, କାକିନାଡ଼ା।
ତମର ଅସୁବିଧା ସବୁ କହିଲ ମତେ ଟିକେ।
ସାର୍, ଅସୁବିଧା ସେମିତି ସାର୍ କିଛି ନାହିଁ, ସେମିତି ସବୁ ଭଲ ଚାଲିଛି। ଆଉ ସେଇ କରୋନା ପଜିଟିଭ ବେଶୀ ଅଧିକାଂଶ ସେଠି ବାହାରୁଛି ଆଉ ସେଇ ଡର ରହୁଛି, ଆଉ କିଛି ସେମିତି ଆଉ କିଛି ଖିଆପିଆ ସେମିତି ଅସୁବିଧା ନାହିଁ।
ମାନେ କମ୍ପାନୀ ଚାଲିଛି, ତମର କମ୍ପାନୀ ଚାଲିଛି ଆଉ ପଇସା ବି ଦଉଛନ୍ତି?
ଆଜ୍ଞା।
ହୁଁ ହୁଁ ଆଉ ଏଇ ଯୋଉ ଘରଟା ତମେ ନିଜେ ଭଡ଼ା ନେଇକି ରହିଛ ନା କମ୍ପାନୀ ଘର?
ହଁ ସାର୍, କମ୍ପାନୀ। ଭଡ଼ା ସାର୍, ଭଡ଼ା ନେଇ ରହିଛୁ।
ଭଡ଼ା, କିନ୍ତୁ ମାନେ ଟଙ୍କା ପଇସାର ସେମିତି ଗୋଟେ ଅର୍ଜେଣ୍ଟ ପଇସା କିଛି ଅସୁବିଧା ନାହିଁ, ଯେହେତୁ କାମ ଚାଲିଛି।
କାମ ଚାଲିଛି ସାର୍, ହଁ, ସେମିତି ଆଉ କିଛି ଅସୁବିଧା ନାହିଁ।
କିନ୍ତୁ ମାନେ ମୁଁ ଯାହା ବୁଝୁଛି, ଯୋଉ ମନ ଭିତରେ ଗୋଟେ ଭୟ ଅଛି ଯେ କରୋନା ଭାଇରସ ଆସିଗଲାଣି, ଘରକୁ ଯିବା, ସେଇ ଯୋଉ ଭୟ ପାଇଁ ତମେ ଟିକେ
ଆସିବା ପାଇଁ ଚାହୁଁଛ।
ତମର ଦେଖ, ଏବେ କ'ଣ ହଉଛି ନା, ଲୋକମାନଙ୍କ ମନ ଭିତରେ ବହୁତ ଭୟ ଅଛି କରୋନା ଭାଇରସକୁ ନେଇକିରି। ଆଉ ବିଭିନ୍ନ କଥା ମୋବାଇଲରେ ଫରୱାର୍ଡ ହେଉଛି, ବିଭିନ୍ନ ଜିନିଷ ବିଭିନ୍ନ ଲୋକ ମାନେ ଫରୱାର୍ଡ କରିଦେଉଛନ୍ତି ନ ଜାଣିକିରି। ତ ଯେଉଁ ଭୁଲ ତଥ୍ୟ ସବୁଆଡ଼େ ଯେଉଁ ପ୍ରଚାର ହେଉଛି, ସେ ଭୁଲ ତଥ୍ୟ ପାଇଁ ମନ ଭିତରେ ଭୟଟା ଡବଲ ହେଇଯାଉଛି। ସେମିତି ଗୋଟେ କରୋନା ଭାଇରସରେ ସମସ୍ତେ ଯେ ମରିଯାଉଛନ୍ତି କି ସମସ୍ତଙ୍କର ଦେହ ଖରାପ ହେଇଯାଉଛି, ସେମିତି ନୁହେଁ। ଲୋକଙ୍କୁ ଥଣ୍ଡାଟେ ବି ଧରୁନି କରୋନା ଭାଇରସ ପାଇଁ ଅଧା ଲୋକଙ୍କୁ। ଆଉ ଯେଉଁମାନଙ୍କର ବୟସ 65-70 ବର୍ଷ ହେଲାଣି କି 80 ବର୍ଷ ହେଲାଣି, କି ଯେଉଁମାନେ ନିହାତି ଭାବରେ ମାନେ ଯେଉଁ ଆଗରୁ କୌଣସି ଗୋଟେ ବିରାଟ ବଡ଼ ରୋଗରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଡେଞ୍ଜର କରୋନା ଭାଇରସ। କିନ୍ତୁ ୟଙ୍ଗ ପିଲାଙ୍କ ପାଇଁ, ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ, ସେମାନଙ୍କର କୌଣସି ପ୍ରକାର କ୍ଷତି କରିବନି ଏଇ କରୋନା ଭାଇରସ। ଆଉ ଗୋଟେ କଥା ହେଉଛି, ଯଦି ମାନେ ଏବେ ସିନା ତମେ ସବୁ ଅଛ, ରୁମ୍ ଭିତରେ ଅଛ, ଏଇ ରୁମ୍ରେ ରହୁଛ, ମାସ୍କ ପିନ୍ଧିନ, ବାହାରକୁ ଗଲାବେଳକୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଯଦି ପିନ୍ଧିବ, ପ୍ରପରଲି ମେଣ୍ଟେନ୍ କରିବ, ତାହେଲେ ଚାନ୍ସ ନାହିଁ। ଯଦି ହାତ ଫାତ ସଫା କରିକି ଖାଇବ, ନାକ ଫାକ ବାରମ୍ବାର ଅଯଥା ନ ଧୋଇକି ହାତ ନ ମାରିବ, ତାହେଲେ କରୋନା ଭାଇରସ ହେବାର ଚାନ୍ସ ବି ନାହିଁ, ହେଲା। ଆଉ ଯେହେତୁ ମାନେ ତମମାନଙ୍କର କମ୍ପାନୀ ତମକୁ ପଇସା ଦେଉଛି, ତମର କାମ ବି ଚାଲିଛି, ତ ଅଯଥାରେ ଆତଙ୍କିତ ହେଇକି ଘରକୁ ପଳେଇବା ବୋଲି ଚିନ୍ତା କରିକିରି ଘରକୁ ଆସିବାର କୌଣସି କାରଣ ନାହିଁ, ବୁଝିପାରୁଛ ତ? ଯଦି କାମ ମାନେ ନଥାନ୍ତା କି ଖାଇବାକୁ ମିଳୁନଥାନ୍ତା, ଘରଟେ ନଥାନ୍ତା, ତାହେଲେ ଇମିଡ଼ିଏଟଲି ମୁଁ ବି ତୁମକୁ କହିଥାନ୍ତି, ହଁ ଠିକ୍ ଅଛି, ତୁମର ଆସିବାର ବ୍ୟବସ୍ଥା କରିଦେବା ବୋଲି। କିନ୍ତୁ କାମ ଯେହେତୁ ଚାଲିଛି, ମୁଁ ସେଥିପାଇଁ ତୁମମାନଙ୍କୁ ଏଇଆ ହିଁ ବୁଝେଇବି ଯେ ମାନେ ସେଇଠି ସେ କରୋନା ସେଇଠି ବି ଅଛି, ଏଇଠି ବି ଅଛି, ଏଇଠି ବି ବଢ଼ୁଛି କରୋନା। ସେମିତି ନୁହେଁ ଯେ ଓଡ଼ିଶାରେ କରୋନା ଜମାରୁ ନାହିଁ। ଏଇଠି ବି ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି। ତ ତମେ ସେଇଠି ଯେତିକି ଟେନସନ୍ରେ, ଏଇଠି ବି ସେତିକି ଟେନସନ୍। ଆଉ ଏଇଠିକି ରାଦର ଆସିଲେ ତମେ ତମ ଘରକୁ ଆସିବ, ଏତେ ବାଟ ଜର୍ଣ୍ଣି କରିକି ଆସିବ, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ, ଦୁନିଆ ମାନେ ଝଞ୍ଜଟ ଅଛି। ବୁଝିପାରିଲ?
ଆଜ୍ଞା।
ତ ତମେ ଯେଉଁଠି ଅଛ, କାମ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ତ ଅଧା ଲୋକଙ୍କ ପାଇଁ କାମ ନାହିଁ। ତ ତମେ କାମ କରୁଛ, ପଇସା ରୋଜଗାର କରୁଛ, ସେଇଟା ବହୁତ ବଡ଼ ଭାଗ୍ୟର କଥା ଏଇଟା। ଏବେ ଅଧା ମାନେ ଭାରତ ବର୍ଷ ସାରା ଅଧା କମ୍ପାନୀ କାମ କରୁନାହାନ୍ତି, ମାନେ ବନ୍ଦ ହେଇଯାଇଛି କମ୍ପାନୀ, ଲୋକଙ୍କୁ ପଇସା ନାହିଁ, ଖାଇବାକୁ ମିଳୁନି। ତ ତମେ ଆଟଲିଷ୍ଟ ସେଇ ଦୃଷ୍ଟିରୁ ବହୁତ ଭଲ ପୋଜିସନ୍ ଅଛି। ସେଇଟା ହେଉଛି କଥା, ହେଲା। ତ ତମମାନେ ସମସ୍ତେ ମୋ ଟଚ୍ରେ ଥିବ, ନମ୍ବର ମୋର ରହିଲା।
କିଛି ଅସୁବିଧା ନାହିଁ ସେମିତି ସାର୍, ଅସୁବିଧା କିଛି ନାହିଁ। ଅସୁବିଧା ହେଲେ ସାର୍ ଆମେ କହିବୁ। ଟଚରେ ଅଛୁ ସାର୍।
ଅଛୁ ସାର୍। ଆଉ ଆପଣଙ୍କ ଇଏରେ ସାର୍ ମୁଁ ବି ଦେଖୁଛି ସାର୍, ଆପଣ ବହୁତ ଭଲ କାମ କରୁଛନ୍ତି ସାର୍, ଏମିତି କରି ଚାଲନ୍ତୁ ସାର୍। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସାର୍ ରହିବ।
ତମମାନେ ସବୁ ଧୈର୍ଯ୍ୟ ଧରିକି ଥାଅ, ହେଲା। କୌଣସି ଯଦି ଅସୁବିଧା ହେଲା, କିଛି ଗୋଟେ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ହେଲା, ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଖାଇବା ପିଇବା ଅସୁବିଧା ହେଲା କି ଅର୍ଜେଣ୍ଟ କ'ଣ ଗୋଟେ କାହାର ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ ହେଇଗଲା, ତ ମୋତେ ଜଣେଇବ। ମୁଁ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ, ତମ ପାଖେ ନମ୍ବର ରହିଲା, ସାଙ୍ଗେ ସାଙ୍ଗେ କଲ୍ କରିବ। ତ ବର୍ତ୍ତମାନ ଆସିବା ପାଇଁ ଆଉ ଅଧୈର୍ଯ୍ୟ ହୁଅନି, ହେଲା। ସେଠି ମନ ଦେଇ କାମ କର, ପଇସା ରୋଜଗାର କର, ଘରକୁ ପଇସା ପଠାଅ, ହେଲା। ଜମାରୁ ଟେନସନ୍ ନିଅନି, କରୋନା କିଛି କରିପାରିବନି ଆମର, ହେଲା। ଆଉ ଏଇଟା ଅଳ୍ପ ଦିନ ପରେ ସବୁ ଠିକ୍ ହେଇଯିବ। ଠିକ୍ ହେଲା ପରେ ତମେ ଆପେ ଆପେ ଘରକୁ ଆସିବ, ସବୁ ନର୍ମାଲ ହେବ, ଯେମିତି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ।
ଠିକ ଅଛି।
ହେଲା।
ସେ ଭ୍ୟାକ୍ସିନ ବାହାରିଲେ ସେ ଟେନସନ।
Okay sir.
Okay sir.
ହେଲା।
ସାର୍।
ହଁ, ରହୁଛି ସାର୍।
ହଉ, ଆଉ ଜମା ଡରିବନି, କିଛି ଟେନସନ୍ ନବନି, ଜମା ଡରିବନି, ପୁରା ବିନ୍ଦାସ। ହଁ, କିନ୍ତୁ ପୁରା
ସବୁ ବ୍ୟାଚଲର ସାର୍, ଜଣେ ଫ୍ୟାମିଲି ସାର୍, ଜଣେ ସବୁ ବ୍ୟାଚଲର।
ଏଇ ଫ୍ୟାମିଲି, ଆଉ ସମସ୍ତେ ବ୍ୟାଚଲର।
ଆଚ୍ଛା, ସିଏ ସେଥିପାଇଁ ସେ ଫ୍ୟାମିଲି ଲୋକ ହିଁ ବେଶୀ ଟେନସନ୍ ହଉଥିବେ ଘରକୁ ଆସିବା ପାଇଁ ନା?
ଆଜ୍ଞା ସାର୍, ନା ଦି ଜଣ ଫ୍ୟାମିଲି ଅଛନ୍ତି, ଆଉ ଜଣେ।
ହଁ, ହଉ, ଭାଉଜମାନଙ୍କୁ ମୋ ନମସ୍କାର କହିଦେବେ ଆଉ।
ଆଜ୍ଞା।
ଆଉ ତମମାନଙ୍କର ତ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଥିବ, ସେମାନଙ୍କୁ ବି ମୋର ହାଇ କହିଦେବ ଆଉ।
ହଁ ସାର୍, ସେଇଟା ତ ଆଗେ କହିଦେବୁ।
ହଉ।
ସାର୍ଙ୍କ ସାଙ୍ଗରେ କଥା ହେଇଥିଲି ବୋଲି ଆଗେ କହିଦେବୁ।
ହୁଁ, ହଉ, ରଖୁଛି ହେଲା, ବାଏ ବାଏ। ହଉ।